Hello friend, welcome back to my YouTube channel Future Job Odisha. ତ ଆସନ୍ତୁ ସାଙ୍ଗମାନେ, ଆଜି କ'ଣ ବାହାରିଛି ନା ଗ୍ରାମୀଣ ଅଙ୍ଗନବାଡ଼ି ନିଯୁକ୍ତି, ଠିକ୍ ଅଛି ନା? ଟୋଟାଲ୍ ଆର ଭ୍ୟାକେନ୍ସି କେତେ ରହିବ ପିଲେ? ନା 504 ପୋଷ୍ଟ ଭ୍ୟାକେନ୍ସି। ଏଇଟା ପିଲେ ଅଙ୍ଗନବାଡ଼ି ଜବ୍ ରହିବ। ନା କ'ଣ କ୍ୱାଲିଫିକେସନ୍ ପିଲେ? +2 ପାସ୍ ଆଉ ଡିଗ୍ରୀ ପିଲେ, ଠିକ୍ ଅଛି। ଏଇଟା ଅନଲାଇନ୍ ଫର୍ମ ପଡ଼ିବ, ମୁଁ କହିବି ଭିଡ଼ିଓରେ ଆପଣ ରହିଲେ ଆର ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ ଏଇଟା କେବେ ବାହାରିବ, ଠିକ୍ ଅଛି। କେତେ ପୋଷ୍ଟ, କେଉଁ ଜିଲ୍ଲାରେ କେତେ ପୋଷ୍ଟ ଅଛି ଜାଣିପାରିବେ। ସୁପରଭାଇଜର ଆଉ ଜୁନିୟର ଆସିଷ୍ଟାଣ୍ଟ ଆଉ ସାଲାରୀ କେତେ ରହିବ, କ'ଣ କିସ। ତ ଆପଣ ଭିଡ଼ିଓ ସର୍ବପ୍ରଥମେ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନା ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ, ଠିକ୍ ଅଛି। ତ ଇଣ୍ଟରେଷ୍ଟ ରଖୁଥିବା କ୍ୟାଣ୍ଡିଡେଟ୍ ମାନେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଠିକ୍ ଅଛି। ତ ଏବେ ଆସନ୍ତୁ ମେନ୍ ୱେବସାଇଟ୍କୁ ଯିବା, ଦେଖିବା ନା ତା'ର ଟୋଟାଲି କ୍ରାଇଟେରିଆ କ'ଣ ଅଛି। ତ ଆସନ୍ତୁ ପିଲା ନା ଷ୍ଟାର୍ଟ କରିବା। ନା ଆମର କ'ଣ ନା ମେନ୍ ୱେବସାଇଟ୍କୁ ପଳାଇ ଆସିବା, ଠିକ୍ ଅଛି। ନା କେଉଁଠି ନା www.odisha.gov.job.in, ଠିକ୍ ଅଛି। ତାପରେ ପଳାଇ ଆସିଲେ ମେନ୍ ୱେବସାଇଟ୍କୁ। ତ ଓଡ଼ିଶା ଗଭ୍ ଟୁ ଜବ୍ ଉପରେ ଆପଣ ନା କ୍ଲିକ୍ କରିବେ, ଠିକ୍ ଅଛି। ନା କ୍ଲିକ୍ କଲା ପରେ ଦେଖନ୍ତୁ ନା ଆପଣଙ୍କ ପାଖରେ ଖୋଲିଯିବ ନା ଆମର ଅଙ୍ଗନବାଡ଼ି ଇଏଟା, ଠିକ୍ ଅଛି। ଅଙ୍ଗନବାଡ଼ି ଦେଖନ୍ତୁ ନା ଏଠି ଆପଣ ପ୍ରାୟ ଅଲ୍ ଟାଇପ୍ ଜବ୍ ଆପଣ ପାଇପାରିବେ, ଅଲ୍ ଟାଇପ୍ସ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ନା କ'ଣ। ଦେଖନ୍ତୁ, 10th job, 10th ଆଉ +2 job, government job, school job, panchayat level, bank job, tehsil office job, ଏମିତି ପ୍ରାୟ ଅଙ୍ଗନବାଡ଼ି ଜବ୍ ବି ଅଛି ପିଲେ। ଦେଖାଉଛି village level job, government job, district level। ଦେଖନ୍ତୁ, ଅଙ୍ଗନବାଡ଼ି ଜବ୍ ବି ଆପଣ ଦେଖାଉଛି। ଏବେ ଯିବା ଆମେ ପିଲେ ନା ଦେଖନ୍ତୁ ନା ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର ରିକ୍ରୁଟମେଣ୍ଟ 2023, apply for 504 supervisor post। ଦେଖନ୍ତୁ, ମୁଁ ଯେଉଁଟା ସାର୍କେଲ୍ କଲି, ଦେଖନ୍ତୁ, ତାରି ଉପରେ ଆପଣ କ'ଣ କରିବା ନା କ୍ଲିକ୍ କରିବା। ଏପ୍ରିଲ 18 ବାହାରିଛି ନା କ୍ଲିକ୍ କରିବା। ଦେଖନ୍ତୁ ନା କ୍ଲିକ୍ କଲା ପରେ ଏବେ ଆସିଲା। ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ନା supervisor recruitment 2023, apply for 504 supervisor post, ଠିକ୍ ଅଛି। ଦେଖନ୍ତୁ, ଆଗକୁ ବଢ଼ିବା ନା ଆର ସବୁ ଡିଟେଲ୍ ଜାଣିବା। ନା ଅର୍ଗାନାଇଜେସନ୍ ନେମ୍ ପିଲେ ନା WCD, Women and Child Development Department, ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ ପିଲେ। ତାପରେ ପିଲେ ନା ଟାଇପ୍ ଅଫ୍ ଜବ୍ ପିଲେ permanent, category state government job, name of the post ପିଲେ supervisor and junior assistant, application mode ପିଲେ ଅଫଲାଇନ୍। ନା ହୁ can apply ପିଲେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ଅଙ୍ଗନବାଡ଼ି ସୁପରଭାଇଜର ଆସିଷ୍ଟାଣ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଆସିଲା ପିଲେ ଆର କ'ଣ ନା ପ୍ଲେସ୍ ଅଫ୍ ପୋଷ୍ଟିଂ ପିଲେ across Odisha, last date update soon, gender both male and female ପିଲେ, ଠିକ୍ ଅଛି। ତାପରେ ପିଲେ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ପିଲେ ନା candidate must have passed 12 ଆଉ ହେଲା graduation degree in equivalent board of university। Salary ପିଲାର କ'ଣ ରହିବ ନା for ICDS supervisor 25,000, for junior assistant ପିଲେ ନା 19,000 ପର୍ ମନ୍ଥ ରହିବ, ଠିକ୍ ଅଛି। ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ପିଲେ? ଚାଲନ୍ତୁ ଆଗକୁ ଦେଖିବା। ନା candidate select by the post process of interview and document verification, ଠିକ୍ ଅଛି ପିଲେ। ନା ଏଜ୍ ଲିମିଟ୍ ପିଲେ କ'ଣ ଦେଇଛି ନା as per required notification, candidate age limit is ନା ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ ପିଲେ ନା 65। Age relaxation as per government rule ଆପଣ ଜାଣିଥିବେ। ନା ଫର୍ OBC student ପିଲାମାନେ 3 ବର୍ଷ, SC, ST, PW 5 ବର୍ଷ, ଏକ୍ସ ସର୍ଭିସ୍ 5 ବର୍ଷ, for PWD, SC, ST 15 ବର୍ଷ। ମୋର ଇନଫର୍ମେସନ୍ ଦେଖିବା। ଆପ୍ଲିକେସନ୍ ଫିଜ୍ କ'ଣ ରହିବ ପିଲେ? ଦେଖ ନା no fees for all SC, ST ଆଉ for general candidate fees, EWS, OBC candidate ନା ନୋ ଫିଜ୍ ଫର୍ ଆଲ୍ ପିଲେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କହିଦେଉଛି। ନା ଜେନେରାଲ୍ ପିଲେ ନା କୌଣସି ପଇସା ଦେବେନି କି SC, ST ପିଲେ କୌଣସି ପଇସା ଏକ ରୁପିଆ ବି ଆପଣଙ୍କୁ ଖର୍ଚ୍ଚ ଦେବାକୁ ପଡ଼ିବନି। OBC ପିଲାମାନଙ୍କ କିଛି ନାହିଁ, EWS କିଛି ନାହିଁ, ଜେନେରାଲ୍ କିଛି ନାହିଁ, ଠିକ୍ ଅଛି। ତ ଆସ ଆଗକୁ ବଢ଼ିବା। ନା for more important, please visit its official website।
ଏବେ ଦେଖିବା ପିଲେ ନା ଆର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ପଡ଼ିବ ଅଙ୍ଗନବାଡ଼ିରେ ନା HSC certificate, 10th ହେଲା, 10th class certificate ଆଉ ମାର୍କସିଟ୍। ତାପରେ ପିଲେ କ'ଣ ନା ଗ୍ରାଜୁଏସନ୍ ହେଲା, +2 ଆଉ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଏଇ ଦୁଇଟା ଦରକାର। Identity card, caste certificate, Aadhaar card, residential certificate, experience certificate ଆପଣ ଅଛି, ନହେଲେ ଫ୍ରେସର୍ ଥିଲେ ବି ପକାଇ ପାରିବେ। ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ତାପରେ self attested photo, passport size photograph, photo ଉପରେ ଆପଣ ସିଗ୍ନେଚର୍ କରିଥିବା ଦରକାର। ଠିକ୍ ଅଛି। ତାପରେ ଆସିଲା ପିଲେ ଇମ୍ପୋର୍ଟାଣ୍ଟ ଡେଟ୍ ନା ଆପ୍ଲାଏ ଷ୍ଟାର୍ଟ ଡେଟ୍ ପିଲେ ନା ଅପଡ଼େଟ୍ ସୁନ୍ ଦେଇଛି, ଜଲ୍ଦି ହେଇଯିବ। ଆପ୍ଲାଏ ଲାଷ୍ଟ ଡେଟ୍ ବି update soon, available soon, available soon। ଠିକ୍ ଅଛି। ତାପରେ ଏବେ ଆସ ନା ଭେକେନ୍ସି କ'ଣ ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟ ଭେକେନ୍ସି କ'ଣ ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲେ ଦେଖ ନା ଫର୍ ସୁପରଭାଇଜର 6 ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ 4 ପୋଷ୍ଟ। ବାଲେଶ୍ୱରରେ ସେମିତି 12 ସୁପରଭାଇଜର, 8 ଜୁନିୟର ଆସିଷ୍ଟାଣ୍ଟ। ମୁଁ ଦେଖାଇ ଦେଉଛି। ଠିକ୍ ଅଛି, 4 ପୋଷ୍ଟ। ତାପରେ ପିଲେ ଦେଖ, ସୁପରଭାଇଜର 12, ଜୁନିୟର ଆସିଷ୍ଟାଣ୍ଟ 8। ତାପରେ ପିଲେ ବରଗଡ଼ ଡିଷ୍ଟ୍ରିକ୍ଟ ସୁପରଭାଇଜର 7, ଜୁନିୟର ଆସିଷ୍ଟାଣ୍ଟ 5। ସେମିତି ପିଲେ ଭଦ୍ରକର 17, ଜୁନିୟର ଆସିଷ୍ଟାଣ୍ଟ 4। ଏମିତି ପିଲେ ସବୁ ଜାଗା ଆପଣ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣ ଚେକ୍ କରିବେ। ଠିକ୍ ଅଛି। ମାନେ 30ଟା ଖଣ୍ଡେ ଥିବ, 30ଟା ଡିଷ୍ଟ୍ରିକ୍ଟ ଅଛି। ତ ଆପଣ ଦେଖିବେ, ଦେଖିଲେ ହିଁ ଟୋଟାଲ୍ ଜାଣିପାରିବେ। ବୌଦ୍ଧର ପିଲେ 9, ଜୁନିୟର ଆସିଷ୍ଟାଣ୍ଟ 1। ସେମିତି ଏ ଯାହା ପିଲେ ନା ଯେଉଁ କହୁନାହାନ୍ତି, ଆପଣ ଭାବୁଥିବେ ଯେ ଛୋଟ ଛୋଟ ପୋଷ୍ଟ, ଏ କିଛି ପୋଷ୍ଟ ନାହିଁ, ମୁଁ ପକେଇବିନି। ଏଥିରୁ ପ୍ରାୟ ପିଲା ପକେଇ ପାଇଯାଉଛନ୍ତି। ତ ଆପଣମାନେ ଡିମୋଟିଭେସନ୍ ନ ହେଇକି ଫର୍ମଟାକୁ ଫିଲ୍ଅପ୍ କରିବେ ଯେମିତି। ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଲାଷ୍ଟ କେତେ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଉଛି 30 ନମ୍ବର ଅଛି, ଫର୍ ସୁପରଭାଇଜର 16 post, for junior assistant 9 post. Totally 30ଟି district ପିଲେ, ଟୋଟାଲି 30ଟା ଡିଷ୍ଟ୍ରିକ୍ଟ ସବୁ ଯାକ ଭ୍ୟାକେନ୍ସି ଅଛି। ଏଇଟା ଇଏ କରନ୍ତୁ, ଆପଣ ପକେଇଲେ ନିଶ୍ଚୟ ପାଇବେ। ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ ବି ଦେଇଛି, ଦେଖନ୍ତୁ। ସର୍ଟ ନୋଟିଫିକେସନ୍ PDF ଅଛି, ଚାହିଁଲେ ଆପଣ ଆକୁ କ୍ଲିକ୍ କରିକି ପଢ଼ିପାରିବେ। ଆପ୍ଲାଏ ଅନଲାଇନ୍ ଅଛି। ଆପଣ କହିବେ, ସାର୍, ମୁଁ ଅନଲାଇନ୍ ଦେଖାଇ ଦେଉଛି, ଆପଣ କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ, ପଳେଇ ଆସିଲା। ତାପରେ ପିଲେ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟ ଥିବ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ। ଦେଖ, ମୁଁ ସବୁ ଦେଖାଇ ଦେଉଛି। ଏଇ ଯେଉଁ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ ପିଲେ ନା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ ହେଲା, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ପିଲେ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼ ହେଲେ ସବୁ ଯାକ ଡିଷ୍ଟ୍ରିକ୍ଟ ଦେଇଛି। ଠିକ୍ ଅଛି। ଏଠି କ୍ଲିକ୍ କରିବେ, ସର୍ଚ୍ଚ ବାଇ ଅଙ୍ଗନବାଡ଼ି ନେମ୍, ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ଥିବ ପାଖରେ ତାର ନେମ୍ ଆପଣ ଜାଣିଥିବେ, ସେଠି ଲେଖିବେ। ଠିକ୍ ଅଛି। AWW ନହେଲେ AWH ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଡ଼୍ରେ ସିଲେକ୍ଟ ଦେଇଛି, ଦେଖନ୍ତୁ, ଦେଖାଇ ଦେଉଛି। ସାଇଡ଼୍ରେ ଯେଉଁ ସିଲେକ୍ଟ ଦେଇଛି ପିଲେ ଦେଖ ନା AWH, AWH select କଲା ପରେ ଆପଣ ସାଇଡ଼୍ରେ ଦେଇଛି ଦେଖନ୍ତୁ ନା ସିଲେକ୍ଟ, ତାପରେ ୱେବସାଇଟ୍କୁ ପଳେଇ ଆସିବେ। ଠିକ୍ ଅଛି। କିଛି ପ୍ରୋବ୍ଲେମ୍ ଥିଲେ ପିଲେ ଡାଇରେକ୍ଟ DM କରନ୍ତୁ। ତ ଏମିତି ଆମ ଭିଡ଼ିଓକୁ ଦେଖିବା ପାଇଁ ସର୍ବପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ପିଲେ। ନା ସପୋର୍ଟ କରନ୍ତୁ, ଏମିତି ସପୋର୍ଟ କରନ୍ତୁ, ଜାରି ରଖନ୍ତୁ ଆଗକୁ ବଢ଼ିବା ପାଇଁ। ନା ଆପଣମାନେ ସର୍ବପ୍ରଥମେ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଠିକ୍ ଅଛି ପିଲେ।
Yeah.